ଗାଁକୁ ଆସ, ଆମ ଗାଁକୁ ଆସ।
ସାଥିରେ ପଳେଇବ ଆଜ୍ଞା।
ନାଇଁ, ତମେ ସକାଳୁ ଭୋର ତମେ ଆସ।
ତମେ ଆଜ୍ଞା ପଳଅ ଧରିକିରି ଘରେ।
ଘରକୁ ଆଇବ।
ଅନ୍ଧବିଶ୍ୱାସର କରୁଣ ପରିଣତି। ଆଜି ମଧ୍ୟ ବିଜ୍ଞାନ ଯୁଗରେ ମଣିଷ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରୁଛି। ସେହିଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମାଧିଆପଲ୍ଲୀ ଗ୍ରାମରେ। ମାଧିଆପଲ୍ଲୀ ଗ୍ରାମର ରାଜେନ୍ଦ୍ର ନାହକ ବାଘୁଆ ନଦୀରୁ ଗାଧୋଇ ଫେରୁଥିବା ବେଳେ କିଛି ଗ୍ରାମବାସୀ ତାଙ୍କୁ ଉଠାଇ ନେଇ ଆକ୍ରମଣ କରିଥିଲେ। ରାଜେନ୍ଦ୍ରଙ୍କ ସହିତ ଗ୍ରାମର ଅନ୍ୟ 3 ଜଣ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଜଣକୁ ପ୍ରେତାତ୍ମା ଲାଗିବା ପରେ ସେ ଗ୍ରାମର 4 ଜଣ ଗୁଣିଆଙ୍କ ନାମ ପ୍ରକାଶ କରିଥିଲା। ଏହାପରେ ଲୋକ ସେହି 4 ଜଣ ଗୁଣିଆଙ୍କୁ ଖୋଜି ମରଣାତ୍ମକ ଆକ୍ରମଣ କରିଛନ୍ତି। କୌଶଳକ୍ରମେ ରାଜେନ୍ଦ୍ର ଗାଁ ବାହାରକୁ ଦୌଡ଼ି ଖସି ପଳାଇବାରେ ସମର୍ଥ ହେବା ପରେ ପୋଲିସ ତାଙ୍କୁ ଉଦ୍ଧାର କରି ଆସିକା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅଟକ ଅନ୍ୟ 3 ଜଣଙ୍କୁ ଉଦ୍ଧାର କରିବା ପାଇଁ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ 4 ପ୍ଲାଟୁନ୍ ପୋଲିସ ସହ ଗ୍ରାମରେ ଚଢ଼ାଉ କରିଥିଲେ। ଏହି ମାମଲାରେ 9 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ସୂଚନା ଅନୁସାରେ ଏହି ମାମଲାରେ ରାଜେନ୍ଦ୍ରଙ୍କ ପତ୍ନୀକୁ ପିଟି ପିଟି ମାରି ଦିଆଯାଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।